ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ରେଡ଼ି ହେଇଛୁ କୁଆଡ଼େ ଯିବା ପାଇଁ। ଆମ ସାଙ୍ଗେ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ।
ତମେ ଜାଣିଥିବ ଆମେ କୋଉଠି ଯାଉଛୁ।
ଆମେ ଯାଉଛୁ କୁଆଡ଼େ, ସେଟା ସସ୍ପେନ୍ସ ଅଛି, ଏବେ କୁହାହବନି। ଏବେ ଆମର ରେଡ଼ି।
ମୁଁ ସେଇ ଜାଗାଟା କହିନି ଜାଗା ତ ଆସି ଯାଇଛୁ ଆମେ ଏଇନେକା ସେଇ ଜାଗାକୁ। ତ ଦେଖନ୍ତୁ ସେଇ ଜାଗାକୁ। ତ ଦେଖନ୍ତୁ।
ତ ଆମେ ଏବେ ଆସିଛୁ ରୟାଲ ଏନଫିଲ୍ଡକୁ ଦେଖିବା ପାଇଁ ହଣ୍ଟର। ତ ଦେଖିବୁ କେମିତି କ'ଣ ଲାଗୁଛି ହଣ୍ଟର ଚଲେଇବା ପାଇଁ କମ୍ଫର୍ଟେବୁଲ୍ କି ନାହିଁ, ସେ ଦେଖିବେ, ତାପରେ ସେମାନେ ଡିସାଇଡ଼୍ କରିବେ। ତ ଏବେ ଦେଖିକି ରାଇଡ଼୍ କରିକି ଦେଖିବେ କେମିତି କ'ଣ ଲାଗୁଛି। ତ ତାପରେ ଡିସାଇଡ଼୍ କରିବୁ କେଉଁଟା ନେବୁ କି କ'ଣ କି ଆଉ କେଉଁଠିକି ଯିବୁ, ଆପଣମାନଙ୍କୁ କହୁଛୁ।
ହ୍ୟାଲୋ ହ୍ୟାଲୋ ଗାଇସ୍।
ଆମେ ଏବେ ବାହାରିଲୁ।
ଆମେ ଏବେ ବାହାରିଲୁ ଆମ ଗାଡ଼ି ନେବାକୁ। ଆମେ ଚୁଜ୍ କରିସାରିଲୁଣି।
ଆମେ ଚୁଜ୍ କରିସାରିଛୁ କେଉଁ ଗାଡ଼ି ନେବା ପାଇଁ। ତ ସବୁଆଡ଼େ ବୁଲି ବୁଲି, ହଁ ବାଇକ୍, ସବୁଆଡ଼େ ବୁଲି ବୁଲି ତ ଗୋଟେ ଫାଇନାଲ୍ ହେଲା। ତ ଦେଖିବେ ଆପଣ ଆମେ କେଉଁ ବାଇକ୍ ଧରିକି ଆସୁଛୁ। ଏବେ କ୍ୟାବ୍ କରିକି ଯାଉଛୁ ଆଣିବା ପାଇଁ। ଚାଲ ଯିବା, ଦେଖିବା। ଆଉ ଆସୁ କେତେ ଖୁସି ଅଛି? ବହୁତ ବି ଆମର ବହୁତ ଖୁସି ଆମେ।
ତ ଏବେ ଆମର ଡିସାଇଡ଼୍ ହେଇଯାଇଛି କେଉଁ ଗାଡ଼ି ନେବୁ। ତ କାଗଜପତ୍ର ପାଇଁ ଦେଇଛୁ, ତ ଦେଖିବେ କେଉଁ ଗାଡ଼ି ଆସୁଛି। ତ ଆମେ ବସିଛୁ ଏବେ, ଡକୁମେଣ୍ଟସ୍ ବଗେରା ଦେଇକି ବସିଛୁ ନେବା ପାଇଁ ଗାଡ଼ି। ଆଉ ଗାଡ଼ି ଆସିଲେ ନେଇକି ଯିବୁ। ତ ଏଇଠି ଦେଖନ୍ତୁ, ଆଉ ଜଣେ ଭାଇ ବୁକ୍ କରିଥିଲେ ସେଇ ଗାଡ଼ି। ତ ସେଇ ଏଇ ହେଉଛି, ଆମେ ଏଇ ଗାଡ଼ିଟା ନେବୁ। ତ ଏଇ ଗାଡ଼ିଟା ସେ ଭାଇଙ୍କର, ସେ ବୁକ୍ କରିଥିଲେ, ତାଙ୍କର ଫିଟିଂ ହେଉଛି, ସେ ନେଇକି ଯିବେ। ତ ଇଏ ଡକୁମେଣ୍ଟସ୍ ବଗେରା ସବୁ ଫିଲ୍ଅପ୍ କରିକି ଆମ ଗାଡ଼ି ଆସିଲେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମର ଗାଡ଼ି ଆସିକି ରେଡ଼ି ହେଇଯାଇଛି। ସେ ଫିଟିଂ କରୁଛନ୍ତି, ଲଗାଉଛନ୍ତି ଏଇଠି। ଦେଖନ୍ତୁ କେମିତି ସେଟ୍ ସାଟ୍ କରୁଛନ୍ତି। ସେ ସେଲିବ୍ରେସନ୍ ହେବ ଫାଇନାଲି। ତ ସେମାନେ ଗାଡ଼ି ସେଟିଂ କରୁଛନ୍ତି, ସେଲିବ୍ରେସନ୍ ହେବ। ଦେଖନ୍ତୁ, ଇଏ ଆସିକି ଦେଖୁଛନ୍ତି ଗାଡ଼ି କ'ଣ କେମିତି ହେଇଛି। ତାପରେ ହେଇସାରିଲାଠୁ ସେଲିବ୍ରେସନ୍ ହେବ। ଆଉ ଆସୁକୁ ଏବେ ଏଠି ଗିଫ୍ଟ ଦେଉଛନ୍ତି, ଆଉ ହେଲମେଟ୍ ବି ଦେଇଛନ୍ତି ଗୋଟେ ଗିଫ୍ଟ, ଦୁଇଟା ଗିଫ୍ଟ ଦେଇଛନ୍ତି। ତ ଇଏ ହେଉଛି ଆମର ହେଲମେଟ୍। ତ ଇଏ ଦେଖନ୍ତୁ ଆମର ଗାଡ଼ି ପୁରା ସାଇଡ଼ରୁ ବି ଦେଖେଇ ଦେଉଛି, ଆଗ ପଛ ସବୁ। ତ ଗାଡ଼ି ଇଏ ହେଉଛି TVS Ronin. ଆଉ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, ଗାଡ଼ିଟା ଭଲ ନା ଖରାପ, ଆଉ କହିବେ ଆମକୁ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚିନ୍ତ। ଆପଣମାନେ ତ ଜାଣିଥିବେ। ଏଠି ଠିଆ ହେଇପଡ଼ିଲେ ଟିକେ, ମୁଁ ଟିକେ କହିଲି ଠିଆ ହେଇପଡ଼େ, ଗୋଟେ ଫଟୋ ଉଠିଦେବା। ତ ସେଠି ଠିଆ ହେଇପଡ଼ିଛନ୍ତି। ତ ଆପଣମାନେ କହିବେ ଗାଡ଼ି କେମିତି ହେଇଛି।
ଆମେ ଏବେ ଆସି ଘରେ ପହଞ୍ଚିଲୁ। ରାତି 11ଟା ବାଜିଗଲା ଆମ ଗାଡ଼ି ଆସୁ ଆସୁ। ଆଉ ଏବେ ଆସୁ ଗିଫ୍ଟକୁ ବର୍ତ୍ତମାନ ଓପନିଂ କରୁଛି। ଏ କ'ଣ ଆସିଛି? କପ୍। ଏଇଟା ଗିଫ୍ଟ ଦେଇଛନ୍ତି ଏତେ ଟଙ୍କା ନେଇକି ପଡ଼ିବ।
ତ ଆମେ ଏବେ ଯାଉଛୁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ସେଠି ତାକୁ ଆମେ ମନ୍ଦିର ଯିବୁ ଗାଡ଼ି ପୂଜା କରିବା ପାଇଁ। ମନ୍ଦିର ଛାଡ଼ି, ପୁଅକୁ ଛାଡ଼ିକି ଯିବୁ ସ୍କୁଲ ସକାଳୁ ତ, କାହିଁକି ନା ଆସିଲେ ଅଫିସ୍ ଯିବ ନା, ତ ସେଥିପାଇଁ ଯାଉଛୁ। ମନ୍ଦିର ଟିକେ ଦୂର ଅଛି, ତ ସେଥିପାଇଁ ଯାଉଛୁ। ପୁଅ ଏବେ ସ୍କୁଲ ଯାଉଛି। ଦେଖନ୍ତୁ, ଭିତରକୁ ଯାଇସାରିଲା ପରେ ଆମେ ଯାଇ ଯିବୁ। ତ ସେ ଏବେ ଯାଉଛି।
ବାଏ।
ବାଏ ଆସୁ। ତ ସେ ଯାଇ ସାରିଲା, ତାପରେ ଆମେ ଯିବୁ। ଏବେ ଚାଲିଲୁ ବୁଲେଟ୍ ରାଜା। ଚାଲିଲୁ ଆମେ ଏବେ। ମୁଁ ଆମେ ବସିକି ଟିକେ ଯାଉ। ତାପରେ ମନ୍ଦିର ହେଉଛି ଟିକେ ଦୂର, ଜଗନ୍ନାଥ ମନ୍ଦିର, ତ ଓଡ଼ିଆ ମନ୍ଦିର, ତ ସେଥିପାଇଁ ଆମେ ଯାଉଛୁ। ଆଉ ଏଠି ଟିକେ ମିଠା କିଣିଦେଲୁ। ନନା କହିଲେ କି ପ୍ରସାଦ ନେଇ ଆସ ମିଠା ଟିକେ, ତ ମିଠା ଆଣିକି ନେଇକି ଯାଉଛୁ। ଦେଖନ୍ତୁ, ଆଳତି ହେଉଛି ଭଗବାନଙ୍କର। ଆଉ ଆସିଯାଇଛି ଏବେ ଆମର ଗାଡ଼ି। ଗାଡ଼ି ନନା ପୂଜା କରୁଛନ୍ତି।
ଆଉ ଏଠି ଜଗନ୍ନାଥ ମନ୍ଦିରରେ ନା ଓଡ଼ିଆ ନା ସେମାନେ ସମସ୍ତେ, ତ ସେମାନେ ଭଲସେ ପୂଜା କରନ୍ତି। ଆଉ ଏଠି ଯେଉଁ ସବୁ ମନ୍ଦିର ଅଛି ହିନ୍ଦୀ ଲୋକଙ୍କର, ତ ସେଠି ସେମାନେ ଖାଲି ସିନ୍ଦୁର ଟିକେ ମାରିଦେବେ, ବାସ୍ ସରିଲା। ସେଥିପାଇଁ ଆମେ ଆସିଲୁ ଦୂର ହଉ ପଛେ, ତ ଆସିଲୁ ହାରି ପୂଜା କରିବା ପାଇଁ। ବହୁତ ଭଲସେ ପୂଜା କଲେ। ଦେଖନ୍ତୁ କେତେ ସୁନ୍ଦର ସେ ପୂଜା ବି କରୁଛନ୍ତି, କେମିତି କରିବେ। ତ ଭଲ ଲାଗିଲା ଟିକେ ଗାଡ଼ିଟି ପୂଜା କରିଦେଲେ ଭଲସେ।
ଟଙ୍କିକିଆ ଆଣିଛ?
ଅଧିକ ନେଉଛି। ସୁବିଧା।
ହୁଁ। ତ ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ ଆଉ ଇଏ ଅଫିସ ପଳେଇଲେ। ଆଉ ମୁଁ ଏବେ ନେଉଛି ମିଠା ବାଣ୍ଟିବା ପାଇଁ। ଏଠି ସମସ୍ତେ ମିଠା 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 କହିକି ପୁରା ଇଏ କରିସାରିଲେଣି। ତ ମିଠା ବାଣ୍ଟିବା ପାଇଁ ନେଉଛି ଆଉ ତ ବାଣ୍ଟିକି ଆସୁଛି ଆଉ। ତ ଫ୍ରେଣ୍ଡସ୍, ଆଉ ଏବେ ଆମର ସବୁ ସରିଗଲା, ମାନେ ଗାଡ଼ି କିଣା ସରିଗଲା, ପୂଜା ବି ସରିଗଲା, ସବୁ ଫାଇନାଲି ସରିଗଲା। ଆଉ ଗାଡ଼ିଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଗାଡ଼ିଟି ଭଲ ନା ଖରାପ ନା କ'ଣ କେମିତି, ମୋତେ ନିଶ୍ଚିନ୍ତ ଜଣେଇବେ। ରହୁଛି, ନମସ୍କାର, ଶୁଭରାତ୍ରି।